ପୁଣି ତେଜିଲା ବିଜୟ ବିଜେପି କଳି। ଅମିତ ଶାହାଙ୍କ ଗସ୍ତରେ ଯୋଗ ନ ଦେବା ପ୍ରସଙ୍ଗରେ ମୁହଁ ଖୋଲି ଦଳର ନେତୃତ୍ୱକୁ ପୁଣି କଟାକ୍ଷ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। କହିଛନ୍ତି, ଯେଉଁମାନଙ୍କର ଦକ୍ଷତା ଥିଲା ସେମାନଙ୍କୁ ଶାହାଙ୍କ କାର୍ଯ୍ୟକ୍ରମକୁ ଡକାଯାଇଛି। ଅପାରଗ ଏବଂ ଅଯୋଗ୍ୟ ଭାବି ବୋଧହୁଏ ମୋତେ ଡାକିଲେନି ବୋଲି କହିଛନ୍ତି ବିଜୟ। ସେହିପରି ତାଙ୍କ ବିରୋଧରେ ରାଜ୍ୟ ସଭାପତିଙ୍କ ରିପୋର୍ଟ ପ୍ରସଙ୍ଗରେ ମଧ୍ୟ ମତ ରଖି ଯେଉଁମାନେ ଅଯୋଗ୍ୟ ସେମାନଙ୍କ ବିଷୟରେ ରିପୋର୍ଟ ଦିଆଯାଏ ବୋଲି ବିଜୟ କହିଛନ୍ତି। 19 ନିର୍ବାଚନରେ ରାଜ୍ୟରେ ବିଜେପି 120 ସିଟ୍ ପାଇବ ବୋଲି ଅମିତ ଶାହାଙ୍କ ଦୃଢ଼ୋକ୍ତି ସମ୍ପର୍କରେ ସାମ୍ବାଦିକଙ୍କ ପ୍ରଶ୍ନର ଉପରେ ବିଜୟ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, 120 ସିଟ୍ ଘୋଷଣା କଥା ତ ଜାଣିନି, ତାଙ୍କ ପାଖେ ରିପୋର୍ଟ ଥିବ। ବିଜୁବାବୁଙ୍କ ବେଳେ କଂଗ୍ରେସ ବିରୋଧରେ ହୋଇଥିବା ବଡ଼ ଲଢ଼େଇରେ ମୋ ଭୂମିକା ବହୁତ ଥିଲା। ଏବେ ଯିଏ ଯୋଗ୍ୟ ଦକ୍ଷ ଥିବେ ସେ କରିପାରିବେ ବୋଲି ବିଜୟ କହିବା ସହ ଦଳରେ କ'ଣ ଚାଲିଛି, କିଏ ନିଷ୍ପତ୍ତି ନେଉଛି ମୁଁ କିଛି ଜାଣିନି ବୋଲି କହିଛନ୍ତି।
ଯେଉଁମାନଙ୍କର ଆବଶ୍ୟକତା ଥିଲା ସେମାନଙ୍କୁ ଡାକିଥିବେ, ଯେଉଁମାନଙ୍କର ଦକ୍ଷତା ଅଛି ସେମାନଙ୍କୁ ଡାକିଥିବେ, ଯେଉଁମାନଙ୍କର ଦକ୍ଷତା ନାହିଁ, ଯେଉଁମାନେ ଆମ ଭଳିଆ କିଛି କରିପାରିବେନି ସେମାନଙ୍କୁ ଡାକିନଥିବେ। ଯାହାଙ୍କର ଆବଶ୍ୟକତା ଅଛି ତାଙ୍କୁ ଡାକିଥିବେ, ଯାହାଙ୍କର ଦକ୍ଷତା ଅଛି, ହୁଏତ ଆମର କିଛି ଅପାରଗତା ଥାଇପାରେ, ଦକ୍ଷତା ନଥାଇପାରେ, ହେଇପାରେ। ଦଳରେ କ'ଣ ଚାଲିଛି ମୁଁ ବାସ୍ତବିକ ଜାଣିନି। ଦଳରେ କିଏ ଭିତରେ କ'ଣ ନିଷ୍ପତ୍ତି ନେଉଛନ୍ତି, କିଏ ଯୋଜନା ତିଆରି କରୁଛନ୍ତି, ସେ ବିଷୟରେ ମୁଁ ଜାଣିନି କିଛି। ତେଣୁ ସେ ସମ୍ପର୍କରେ ମୋର ମନ୍ତବ୍ୟ ଦେବାଟା ଠିକ୍ ହେବନି। ସମ୍ପର୍କରେ ତାଙ୍କ ରାଜ୍ୟ ସଭାପତି ଏକ ରିପୋର୍ଟ ତିଆରି କରି ଦେଇଥିଲେ କେନ୍ଦ୍ରକୁ। ଅଯୋଗ୍ୟ ବା ଅପାରଗ ବ୍ୟକ୍ତିଙ୍କ ସମ୍ପର୍କରେ ରିପୋର୍ଟ ଦିଆଯାଏ ନା, ତେଣୁ ସେ ଭାବିଥିବେ।